ଆମର ମାନ୍ୟବର ସାଂସଦ କଟକ ଭର୍ତ୍ଵହରି ମହତାବ ଏବଂ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଟୁଙ୍ଗିରେ ଗୋଟେ ଧ୍ୱନି ଘର ଯୋଉଟା ହେଇଥିଲା, ସେଟା ଉଦ୍ଘାଟନ ଆଜି କଲେ ଏବଂ ତାଙ୍କୁ ଦାବି କରି ଏବେ ବି ଭର୍ତ୍ଵହରି ବାବୁ ଦେଇଛନ୍ତି, ତାଙ୍କର ଏମପି ଲ୍ୟାଡରୁ 4 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଗୋଟେ ଅସମ୍ପୂର୍ଣ୍ଣ ଘର ଅଛି, ସେ କାମଟା ମଧ୍ୟ କରାଯିବ ଏବଂ ଭିକ୍ଷା ଘର ଗୋଟେ ଅଛି, ସେଇଟା ଆନୁମାନିକ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଭିକ୍ଷା ଘର ବି କରିବେ ବୋଲି। ଭାବେ ଆମର ଜୋରନ୍ଦା କପିଳାସରେ ଯୋଉ ଅଛି, ସେଇଟା ପ୍ରଥମ, ଏଇଟା ଆମର ତିନିଘରିଆ ଅଲେଖ ମହିମା ଟୁଙ୍ଗି ସେକେଣ୍ଡ। କୃପାସିନ୍ଧୁ ବାବାଙ୍କର ଏଠି ଅଛି, ଭେକବାନା ଅଛି ଏବଂ ଆମେ ମଧ୍ୟ ସମସ୍ତେ ଆମର ପୂର୍ବପୁରୁଷ ମାନେ ଏଥିରେ ଜଡ଼ିତ ଅଛନ୍ତି ଏବଂ ଆମେମାନେ ନିଶ୍ଚିନ୍ତ ଆର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛୁ।
ଠାକୁର ପିଲାବେଳୁ ଜଡ଼ିତ ପ୍ରାୟ, ଆଉ ମୋ ବାପା, ମୋ ଜେଜ ସମସ୍ତେ ଏଥିରେ ସମସ୍ତ। ଆଉ ଆମ ତିନିଘରିଆ ଗ୍ରାମର ପ୍ରାୟ 90 ଭାଗ ଲୋକ ଆଗରୁ ଜଡ଼ିତ ଥିଲେ, ଯେତେବେଳେ ଆମର କୃପାସିନ୍ଧୁ ବାବା ଆସିଥିଲେ।
କେତେ ମସିହା କଥା କହୁଥିଲେ?
ଏଇଟା ହଉଛି ପ୍ରାୟ
କେତେ ବର୍ଷ?
48, 47, 48, ହଁ, ଏତେ ମସିହା କଥା। ଆଉ ସରକି ତା ଆଗକୁ ବି ହବ। ଆଉ ସେ ବାବା ଆସିକି ଆମ ସେ ତ କାହା ଘରେ ରହନ୍ତିନି। ସେ ବାବା ହଉଛନ୍ତି ଅବଧୂତ ଜଣେ। ଆଉ ସେ ଆମ ଏଇ ତୋଟାରେ ପଡ଼ିଥିଲେ। ବହୁତ ଲୋକ ସେତେବେଳେ ଆମ ଗ୍ରାମରେ ବହୁତ ମତ ହୋଇଯାଇଥିଲା। ଆଉ ସେ ବାବାଙ୍କୁ ସମସ୍ତେ ଜଣେଇଲେ। ଆଉ ବାବା ମାନେ, ହଁ, ବଡ କୃପାସିନ୍ଧୁ ବାବା ସେ। ଆଉ ସେ ବାବା ଜଣେ, ସେ ବାବା କିଛି ନାହିଁ, ଖାଲି ଏଇ ମୁଣ୍ଡ ଠିଆ ହେଇକି ଅଲେଖ ମହିମା, ଅଲେଖ ମହିମା ତିନି ଚାରି ଥର ଡାକ ଦେଲା ପରେ ସେ ଗାଁରୁ ହଇଜା କେମିତି ଚାଲିଗଲା ତାର ଆଉ କେହି ଜାଣନ୍ତି ନାହିଁ। ସେଥିପାଇଁ ଆମ ପ୍ରାୟ 90% ଲୋକ ଏଥିରେ ସବୁ ସମ୍ପୃକ୍ତ ହେଇଯାଇଥିଲେ। ଆଉ ସମସ୍ତେ ମହିମା ଗୋସାଇଁ, ତିନିଘର ମହିମା ଗୋସାଇଙ୍କର ଅନୁଷ୍ଠାନ ବୋଲି ସମସ୍ତେ ଜାଣିଛନ୍ତି। ଆଉ ଏଥିରେ ଆମର ଜୋରିନ୍ଦାରେ ଯୋଉ ମେଳା ଗୋଟିଏ ହୁଏ, ସେଇଟା ଏଠି ଶୂନ୍ୟ ଦିବସ ଆସୁଛି ଆଗକୁ 2-4 ଦିନ ପରେ, 3 ତାରିଖ ଦିନ। ଏ ଶୂନ୍ୟ ଦିବସଟା ଯୋଉଠି ମହିମା ଗୋସାଇଁ ଶୂନ୍ୟ ହେଇଯାଇଥିଲେ, ସେ ଦିବସଟା କେବଳ ତିନି ଘରେ ପାଳନ ହବ ବୋଲି ସେ ଏଇଠୁ ବାଦ କଲେ। ତେଣୁ ତିନି ଘରେ ଆମେ ପ୍ରାୟ ସମସ୍ତେ ମହିମା ଧର୍ମ ଭଲ ଏଇଠି ପାଳନ କରୁଛୁ। ଆଉ ସବୁବେଳେ ଆମେ ଜଗତ ଭକତଙ୍କର, ଜଗତ ଜନଙ୍କର ହିତ ପାଇଁ ସବୁବେଳେ ଆମର ଡାକ ଦିଆହଉଛି। ପ୍ରତି ସନ୍ଧ୍ୟା, ସକାଳ, ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟରେ ସବୁବେଳେ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଜଗତ ଲୋକଙ୍କ ନାଁ ନିଶ୍ଚିତ ରହୁଛି। ସବୁ ବାବା ମାନେ ଆମର କରନ୍ତି। ଆଉ ଏଠି ମହିମା ଗୋସାଇଁ, ତାପରେ ରାତିରେ ଖାଇବା ନେଇ ବିଭିନ୍ନ ପ୍ରକାର ନିୟମ ଆମେ ପାଳନ ବି କରୁଛୁ। ତା ଭିତରେ ଆଜିକାଲି ଆଉ ପିଲାମାନେ ଆଉ ଏ ଧର୍ମ ନେବା ପ୍ରତି କାହିଁ ସେତେ ଆଗରୁ ବହୁତ କଷ୍ଟ ଧର୍ମ, ଆକୁ ପାଳନ କରିବା ବି ବହୁତ କଷ୍ଟ। ତେଣୁ ନଉନାହାନ୍ତି। ବାବା ଆମର ଏଇ ସେ ଶେଷ ଗୁରୁ 95, 97, 98 ବର୍ଷ ହେଇଗଲାଣି। ବାବାଙ୍କର ଶ୍ୱାସ ରୋଗ ବି ଟିକେ ବାହାରି ପଡିଛି। ଆଉ ଯାହା ହଉ, ମହତାବ ଆସି ବହୁତ ଖୁସି, ଆମେ ବହୁତ ଖୁସି। ଏମାନେ ଆସିଲେ ଆଉ ଆସିବେ ଆମ 10।
ମହିମା ଧର୍ମ ଇଏ ହେଲା ଆଧ୍ୟାତ୍ମିକ ଧର୍ମ। ମାନେ ବର୍ଷ ମାସ ଦଣ୍ଡ ଏ କେହି କହିପାରିବେନି। କାରଣ ଜୀବ ଯେତେବେଳେ ଜନ୍ମ ହେଉଛି, ସେ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାବତ ଜନ୍ମକୁ ତାବତ ମରଣ, ତାବତ ଜନ୍ମ ଜଠର ଶୟନ ଇତିରି ସଂସାରେ ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ଏଇଟା ଆମ ଲୌକିକ ଜଗତରେ ସିନା ବର୍ଷ ମାସ ଦଣ୍ଡ ସବୁ ଇଏ କରା ହିସାବ କରାଯାଉଛି। ଆଧ୍ୟାତ୍ମିକ ମାର୍ଗରେ ବାପା ଛୋଟ ପିଲାଟେ ଯାହା, ବଡ଼ ମଧ୍ୟ ସେଇଆ। ସେ ମାତୃଗର୍ଭରେ ଥିଲେ, ପୂର୍ବ ଜନ୍ମରେ ସେ ରହିଛି, ଇହ ଜନ୍ମକୁ ଆସିଲା, ପର ଜନ୍ମକୁ ଯିବ। ତେଣୁ ଆଧ୍ୟାତ୍ମିକ ତତ୍ତ୍ୱ ହେଲା ସବୁଠୁ ଶୂନ୍ୟ ତତ୍ତ୍ୱ। ମହିମା ଗୋସାଇଁ ଏ ଯୋଉ ଅଲେଖ ମହିମା ଧର୍ମ ପ୍ରଚାର କଲେ, ଇଏ ଶୂନ୍ୟ ତତ୍ତ୍ୱ ଜରିଆରେ ଶୂନ୍ୟ ବ୍ରହ୍ମଙ୍କର ଶୂନ୍ୟ ଧର୍ମ ପ୍ରଚାର କରିଛନ୍ତି। ମହିମା ଧର୍ମ ଏ ହେଲା ବିଶ୍ୱ ଦରବାରର ଧର୍ମ। କାରଣ ମହିମା ଗୋସାଇଁ ସମାଜକୁ କାହିଁକି ଆସିଲେ? ସମାଜରେ କୁସଂସ୍କାର ଦୂର କରିବା ପାଇଁ, ପତିତ ଉଦ୍ଧାର କରିବା ପାଇଁ ସେ ଆସିଲେ। ମାନେ କହିଲେ ତ କେତେ କଥା କହିହେବ। ଅଭୟ ମଣ୍ଡଳରେ ଯେତେବେଳେ ପୃଥ୍ୱୀଦେବୀ ମହିମା ଗୋସାଇଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ବ୍ରହ୍ମାଣ୍ଡରେ ପାପ ଅଧିକ ହେଲା, ୟାକୁ କେମିତି ଖଣ୍ଡନ କରାଯିବ? ସେଠି ସେ ଅଭୟ ମଣ୍ଡଳରେ ମହିମା ଗୋସାଇଁ ପ୍ରସ୍ତୁତି ବୈଠକ କରି କହିଲେ, ଭୀମ ଭୋଇ କହୁଛନ୍ତି, ଭୀମ ଭୋଇ କହିଲେ, ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲେ ବେଳେ ଥିଲି ମୁଁ ଶ୍ରୀ ଛମର, ଆଜ୍ଞା ଦେଇ କହିଲେ ଯାଅ ଶିରେ କୁମର, ମୁଇଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମିଛନ୍ତି ଗୃହ ଭିତର, ଭେଟ ପାଇବୁ ଦୀକ୍ଷା ଉଦୟ ପୂର୍ବ ଦିଗର, ବସି ପଦ ବର୍ଣ୍ଣିବି ତୋ ହୃଦ ମଧ୍ୟର, ଶୂନ୍ୟ ମହିମା ଧ୍ୱନି ହେବ ପ୍ରକାଶ, ଖଣ୍ଡି ଅପରାଧ କ୍ଷମା କର ମୋ ଦୋଷ। ତେଣୁ ମହିମା ଗୋସାଇଁ ଯେତେବେଳେ ତାଙ୍କ ପ୍ରସ୍ତୁତି ବୈଠକ କଲେ, ସେଠି ଭୀମ ଭୋଇ କହିଲେ, ତମ ହୃଦୟରେ ମୁଁ ସବୁ ପଦ ବର୍ଷା କରିବି, ତମେ ହଁ, ତେଣୁ ମହିମା ଧର୍ମ ସେ କହିଲେ, ପାପ ପୋଡ଼ିକିରି ପୁଣ୍ୟ ଆଣିବାକୁ ସେ ଧର୍ମ ଉଦୟ କଲେ।
ସେଇଦିନରୁ ଚାଲିଛି।
କହିଲେ, କରିଅଛ ଯେବେ ଦୋଷ ଜଣ ଶ୍ରୀ ଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ, ପାପ ପୋଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ವಿକ କର୍ମରେ ନିର୍ବିବାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ମହିମା ଗୋସାଇଁର ପଟଶିଷ୍ୟ ସିଦ୍ଧ ବଡ଼ କୃପା ସିନ୍ଧୁ ବାବା, ସେ ଆସିକି ଏଇ ଗାଁରେ ଯୋଉ ଆଶୀର୍ବାଦ କଲେ, ସେ ଆଶୀର୍ବାଦକୁ ବେଶ କରି ଆଜି ତିନି ଘରିଆରେ ଅଲେଖ ମହିମାଙ୍କ ଟୁଙ୍ଗି ସ୍ଥାପନ ହେଇଛି। ସେ ଭକ୍ତମାନେ ସମସ୍ତେ ପ୍ରଭୁଙ୍କୁ ଅଲେଖ ମହିମାଙ୍କୁ ଆରାଧନା କରିକି ପ୍ରତିଦିନ ସେ ସେବା ନୀତି ସବୁ କିଛି ଚାଲିଛି। ତେଣୁ ମହିମା ଗୋସାଇଙ୍କ ଧର୍ମ ଇଏ ହଉଛି ଆମର ସମସ୍ତଙ୍କର ଧର୍ମ। ସେ କହିଲେ ପରା, ମହିମା ଧର୍ମ ଏକେଷ୍ଟ୍ରା ଏକେଷ୍ଟ୍ରା ଭାବରେ ଧର୍ମ ପ୍ରଚାର କରିଛନ୍ତି। କଣ ଏକେଷ୍ଟ୍ରା କହିଲେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ, ସମସ୍ତଙ୍କର ସମ ଅଧିକାର। ଗୁରୁଦ୍ୱାରକୁ ସର୍ବେ ଅଟନ୍ତି ସମାନ, ସ୍ତ୍ରୀ ବା ପୁରୁଷ ତହିଁ ନାହିଁ ଭିନ୍ନ ଭିନ୍ନ। ତେଣୁ ପତିତ ଉଦ୍ଧାର କରିବା ପାଇଁ ମହିମା ଗୋସାଇଁ ମହାରାଜ ଶୂନ୍ୟରୁ ଉଦୟ ହେଇ ଆସିଲେ। ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଧର୍ମ ଆମର ସମସ୍ତଙ୍କର ଧର୍ମ।
ଠିକ ଅଛି।
ଗୁରୁ ବ୍ରହ୍ମ ଅଲେଖ ମହିମା ଅଲେଖ।
ଅଲେଖ ମହିମା କହିଲେ ତିନି ପ୍ରଥମ କହିଲେ ଅଲେଖ ମହିମା ମନ୍ଦିର ସୃଷ୍ଟି ହେଇଛି। ଏଠାରେ ଆମର ମହାମାରୀରେ ବହୁତ ଲୋକମାନଙ୍କର ମୃତ୍ୟୁ ହେଉଥିଲା। ବଡ଼ ସିଦ୍ଧ ବଡ଼ କୃପାସିନ୍ଧୁ ବାବା ପ୍ରବେଶ କରିବା ପରେ, ଏ ଧୁନି ଘର ସ୍ଥାପନ କଲା ପରେ ଆମର ଆଜି ତିନି ଏରିଆରେ ବହୁତ ଲୋକମାନଙ୍କ ସଂଖ୍ୟା ଜୀବିତ ରହିଛନ୍ତି। ସେଥିପାଇଁ ଅଲେଖ ମହିମା ମନ୍ଦିରକୁ ଆମେ ସବୁବେଳେ ପାଇଁକା ଗ୍ରାମବାସୀ ତ ବହୁତ ଭକ୍ତଗଣ ମାନେ ସମସ୍ତେ ମାନନ୍ତି। ଏଠି 13 ଖଣ୍ଡ ମୌଜା ଠାରୁ ଲଗେଇ ଆଉ ଜୋରନ୍ଦା ଗାଦି ପର୍ଯ୍ୟନ୍ତ ସବୁ ସାଧୁ ସନ୍ତ ମାନେ ମଧ୍ୟ ସମସ୍ତେ ହୁଅନ୍ତି। ଏକ ଶୂନ୍ୟ ଦିବସ ମହାସମାରୋହ ପାଳିତ କରାଯାଏ।
ଏମପି ଆସିଥିଲେ?
ଆଜ୍ଞା।
ଆଜି ଏମପି ଆସିଥିଲେ, କଣ ଉନ୍ନତିକରଣ ପାଇଁ କଣ ଦାବି ରଖିଲେ?
ଯାହା ହଉ, ଆମେ ଆଜି ଏମପି ଆସିଥିଲେ, ଆମେ ଉନ୍ନତିକରଣ ପାଇଁ ଧୁନି ମନ୍ଦିର ସ୍ଥାପନ କରିଥିବା ଆମେ ତାକୁ ସ୍ୱାଗତ କରିଛୁ। ତା ସହିତ ମଧ୍ୟ ଆମର ଯୋଉ ପଛ ଘରଟି ଆମର ବାକି ଅଧା ଅଧୁରା ରହିଥିଲା, ତାହାକୁ ଆମେ ଆଜି ଏମପି ମହୋଦୟ ଆମକୁ ଯୋଉ ଅନୁମୋଦନ ଦେବା ପାଇଁ କହିଛନ୍ତି, ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆମେ ତାଙ୍କ ପାଇଁ ଚିରସ୍ମରଣ ଋଣୀ।